ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ ଶେଷ କରିଥିଲେ। ଆଜି ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା, ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗ ଆଜି ଆମେ ପାଠ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ଭକ୍ତିପୂତ ଚିତ୍ତରେ ଯୋଡ଼ହସ୍ତ ହୋଇ ଆଜି ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗଃ। ଅର୍ଜୁନ ଉବାଚ। ପ୍ରଥମ ଶ୍ଳୋକ। କିଂ ତତ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତମଧିଦୈବଂ କିମୁଚ୍ୟତେ। ଆଜି ଭକ୍ତ ଅର୍ଜୁନ, ସଖା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। କେଉଁ ବିଷୟ ପଚାରୁଛନ୍ତି? ଅଧିଭୂତ କାହାକୁ କହନ୍ତି, ଅଧିଦୈବ କାହାକୁ କହନ୍ତି? ଏଇ କଥା ଆଜି ଅର୍ଜୁନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ବୁଝିପାରୁନାହାନ୍ତି ଅର୍ଜୁନ। ତେଣୁ ନିଜର ସଖା ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ସଖା, ହେ ଯଦୁପତି, ହେ ବାସୁଦେବ, ମୋ ହୃଦୟରେ ଟିକେ ସନ୍ଦେହ ରହିଗଲା ପ୍ରଭୁ, ମୋ ହୃଦୟର ସନ୍ଦେହକୁ ଆପଣ ଟିକେ ମୋଚନ କରି କହିଦିଅନ୍ତୁ। କେଉଁ କଥା ନା, କିଂ ତତ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତମଧିଦୈବଂ କିମୁଚ୍ୟତେ। ହେ ହରି, ମୁଁ ତ ପୟର ବନ୍ଧୁ ଅଛି। ତଦ୍ ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି? ମୋତେ ଟିକେ ଏଇ କଥା ବୁଝେଇ ଦେଇ କୁହନ୍ତୁ। ହେ ହରି, ହେ ବାସୁଦେବ, ହେ ସଖା, ହେ ଯୋଗୀରାଜ, ହେ ଯଦୁପତି, ମୋ ହୃଦୟରେ ଟିକେ ସନ୍ଦେହ ରହୁଛି, ମୁଁ ବୁଝିପାରୁନାହିଁ। କେଉଁ କଥା ବୁଝିପାରୁନାହିଁ ନା, ତଦ୍ ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି? ଏ କଥା ଆଜି ଅର୍ଜୁନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ବୁଝିପାରୁନାହାନ୍ତି ଅର୍ଜୁନ, ଏଇସବୁ ଜିନିଷ କାହାକୁ କୁହାଯାଏ। ତଦ୍ ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି, ମୋତେ ଟିକେ ବୁଝେଇ ଦେଇ କୁହନ୍ତୁ ବୋଲି ତାରକବ୍ରହ୍ମଯୋଗର ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗର ପ୍ରଥମ ଶ୍ଳୋକରେ ଆଜି ପ୍ରଶ୍ନ ପଚାରୁଛନ୍ତି ନିଜର ସଖାଙ୍କୁ ବା ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅର୍ଜୁନ ପଚାରୁଛନ୍ତି। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତୋ ପୟର, ଯାହା ମୋ ଇଚ୍ଛା ଇ ଶ୍ରୀ ହରି ମୋତେ ବୁଝାଅ ଦୟା କରି। ତଦ୍ବ୍ରହ୍ମ ଅଧ୍ୟାୟ କେ ହୋଇ କର୍ମ କାହାକୁ କୁହାଯାଇ।
ଅଧିଭୂତ ଅଧିଦୈବ ମୋତେ କହିବ ବାସୁଦେବ। ହେ କୃଷ୍ଣ, ହେ ଯଦୁପତି, ହେ ସଖା, କିଂ ତତ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ ବିମୁଚ୍ୟତେ କିମୁଚ୍ୟତେ। ହେ ହରି, ମୁଁ ତୁମ ପୟର ବନ୍ଦନା କରୁଅଛି, ତୁମ ପଦ୍ମ ପୟରକୁ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଅଛି, ତୁମ ଶ୍ରୀ ପଙ୍କଜ ପଦପଙ୍କଜକୁ ବନ୍ଦନା କରୁଅଛି। ମୋତେ ଟିକେ ଏଇ କଥା ବୁଝେଇ ଦେଇ ମୋର ସନ୍ଦେହ ମୋଚନ କରିଦିଅନ୍ତୁ, ମୁଁ ବୁଝିପାରୁନାହିଁ ପ୍ରଭୁ। କେଉଁ କଥା ନା ତଦ୍ ବ୍ରହ୍ମ କ'ଣ, ଅଧ୍ୟାତ୍ମ କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଏଇ କଥା ଟିକେ ମୋତେ ବୁଝେଇ ଦିଅନ୍ତୁ ହେ ବାସୁଦେବ। ମୋତେ ବୁଝେଇ ଦେଇ ମୋ ମନର ସନ୍ଦେହକୁ ମୋଚନ କରିଦିଅନ୍ତୁ। ପ୍ରଥମ ଶ୍ଳୋକରେ କହିଲେ ଅର୍ଜୁନ ପଚାରିଲେ। ଦ୍ୱିତୀୟ ଶ୍ଳୋକରେ ଆଉ କ'ଣ ପଚାରୁଛନ୍ତି ଅର୍ଜୁନ, ଆସନ୍ତୁ ଭକ୍ତବନ୍ଧୁ ଟିକେ ଦେଖିବା। ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭି। ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ଯେ ଇନ୍ଦ୍ରିୟ ଜୟୀ ଯୋଗୀ ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଆଜି ତତ୍ତ୍ୱ କଥା ପଚାରୁଛନ୍ତି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ ନିଜର ଅନ୍ତରଙ୍ଗ ଭକ୍ତ ଅର୍ଜୁନ ପଚାରୁଛନ୍ତି। ଭକ୍ତ ଶିରୋମଣି ଅର୍ଜୁନ, ହେ ବାସୁଦେବ, ପ୍ରଥମ ଶ୍ଳୋକରେ କହିଲେ, ହେ ହରି, ମୁଁ ତୁମ ପୟର ବନ୍ଦନା କରି ତୁମକୁ କେତୋଟି କଥା ପଚାରୁଅଛି, ମୋର ସେଇ କଥାର ଉତ୍ତର ଦେଇ ମୋର ମନର ସନ୍ଦେହକୁ ମୋଚନ କରିବ। କ'ଣ କ'ଣ ନା ତଦ୍ ବ୍ରହ୍ମ କ'ଣ, ଆଧ୍ୟାତ୍ମ କର୍ମ କ'ଣ, ଅଧିଭୂତ କ'ଣ ଓ ଅଧିଦୈବ କ'ଣ, ଏକଥା ମୋତେ ଟିକେ ବୁଝେଇ ମୋର ସନ୍ଦେହ ମୋଚନ କରିବ। ଦ୍ୱିତୀୟ ଶ୍ଳୋକରେ ପୁଣି ପଚାରୁଛନ୍ତି କ'ଣ ନା ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟସୀ ନିୟତାତ୍ମଭି। ଅର୍ଥାତ୍ ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ଯେ ଇନ୍ଦ୍ରିୟ ଜୟୀ ଯୋଗୀ ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଏଇ କଥା ପଚାରିଲେ ଅର୍ଜୁନ ପ୍ରଥମ ଶ୍ଳୋକରେ ଏବଂ ଦ୍ୱିତୀୟ ଶ୍ଳୋକରେ ଅର୍ଜୁନ ଏଇ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ମୋତେ ଟିକେ ବୁଝେଇ ଦେଇ ମୋ ମନର ସନ୍ଦେହକୁ ଦୂରୀଭୂତ କରିଦିଅନ୍ତୁ ପ୍ରଭୁ ହେ ବାସୁଦେବ। ଆଜି ଭଗବାନ ବୁଝେଇବାକୁ ଯାଇ 3 ନମ୍ବର ଶ୍ଳୋକରେ କହୁଛନ୍ତି କ'ଣ, ଆସନ୍ତୁ ଟିକେ ପାଠ କରିବା। ଭଗବାନ ବୁଝାଉଛନ୍ତି, ଆରେ ଅର୍ଜୁନ, ତଦ୍ବ୍ରହ୍ମ କ'ଣ, ଆଧ୍ୟାତ୍ମ କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ବୁଝେଇବି ବୁଝେଇବି ଅର୍ଜୁନ। ଏବଂ ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ, ଯେ ଇନ୍ଦ୍ରିୟ ଜୟୀ ଯୋଗୀ ସେ ମରଣ ସମୟରେ ମୋତେ କିପରି ଜାଣିପାରେ, ସେ ସବୁ କଥା ଗୋଟି ଗୋଟି କରି ଆଜି କହି ତୁମ ମନର ସନ୍ଦେହକୁ ମୁଁ ମୋଚନ କରିଦେବି ଅର୍ଜୁନ। ତେବେ ଶୁଣ ଅର୍ଜୁନ, ଶ୍ରୀ ଭଗବାନ ଉବାଚ। ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗ 3 ନମ୍ବର ଶ୍ଳୋକରେ ନିଜର ଭକ୍ତ ଶିରୋମଣି ଅର୍ଜୁନକୁ ବୁଝେଇବାକୁ ଯାଇ ଯୋଗୀରାଜ ଶ୍ରୀକୃଷ୍ଣ 3 ନମ୍ବର ଶ୍ଳୋକରେ ଉତ୍ତର ଦେବାକୁ ଯାଇ କହୁଛନ୍ତି କଣ ନା ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବାତ୍ମା ମୁଚ୍ୟତେ ଭୂତ ଭାବ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଭଗବାନ ବୁଝେଇବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ ଶୁଣ ଶୁଣ, ତମ ମନରେ ଯେଉଁ ବିଷୟରେ ସନ୍ଦେହ ଜାତ ହେଉଛି ସେ ସନ୍ଦେହକୁ ମୁଁ କେମିତି ମୋଚନ କରୁଛି ଦେଖ ଅର୍ଜୁନ। ଭଗବାନ କହିଲେ ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ। ଭୂତଦ୍ଭାବୋ ଭବକରୋ ବିସର୍ଗଃ କର୍ମସଙ୍ଗୀତଃ। ବ୍ରହ୍ମର ଅଂଶ ଜୀବ। ଯେଉଁ ବ୍ରହ୍ମ ଆମେ ଯାହାକୁ କହୁଛେ, ଯାହା ନିଆଁରେ ପୋଡ଼ି ହୋଇପାରିବ ନାହିଁ, ପବନରେ ଉଡ଼ି ପାରିବ ନାହିଁ, ଅସ୍ତ୍ର ହାଣିପାରିବ ନାହିଁ, ଶସ୍ତ୍ର ହାଣିପାରିବ ନାହିଁ, ଜଳରେ ବୁଡ଼ି ପାରିବ ନାହିଁ, ନିତ୍ୟ ଶାଶ୍ୱତ ଚିରନ୍ତନ ଅଜର ଅମର ସେଇ ବ୍ରହ୍ମ। ସେଇ ବ୍ରହ୍ମର କଥା ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା ବ୍ରହ୍ମର ଅଂଶ ଜୀବ। ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଏ ବ୍ରହ୍ମର ନାମ ହେଉଛି ଜୀବ। ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ବଡ଼ କଠୋର କଥା ଆଜ୍ଞା, ବୁଝିବା ପାଇଁ ସାମାନ୍ୟ କଥା ନୁହେଁ। ବୁଝିଗଲେ ଅତି ସାମାନ୍ୟ, ଅବୁଝା ହେଇଗଲେ କିଛି ବୁଝି ହେବନି। ତେଣୁ ଭଗବାନ କହୁଛନ୍ତି ବ୍ରହ୍ମର ଅଂଶ ହେଲା କ'ଣ ନା ଜୀବ। ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଏ ଦେହ ଯଜ୍ଞ କହି, ଏ ଦେହ ହେଲା ଅଧିଯଜ୍ଞ। ଏ ଦେହ ଯଜ୍ଞ କହି କିପରି ଭାବେ ସେ ଯେହୁ ଇନ୍ଦ୍ରିୟ ଜୟୀ ଯୋଗୀ ମରଣ ସମୟ ସେ ଭାବି ଏ କେଉଁ ଉପାଏ ଜାଣେ ତୋତେ ଏ ବିସ୍ତାରୀ ଦେବ କହ ମୋତେ। ଭଗବାନ ଉତ୍ତର ଦେବାକୁ ଯାଇ କହିଲେ କ'ଣ ନା ଯେହୁ ଅଖଣ୍ଡ ବିଶ୍ୱ ଜୀବ ଏ ବ୍ରହ୍ମ ନାମଟି ସେହୁ ଏବ, ଏ ତାଙ୍କର ଆଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣେ ଜୀବ। ଭଗବାନ କହିଲେ ଅର୍ଜୁନ ଯେ ବ୍ରହ୍ମର ଅଂଶ ହେଉଛି କ'ଣ ନା ଜୀବ, ଏବଂ ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ତାପରେ 4 ନମ୍ବର ଶ୍ଲୋକରେ କ'ଣ କହିଲେ ନା ଅଧିଭୂତଂ କ୍ଷରଭାବ ପୁରୁଷାଧିଦୈବତଂ ଏ ଅଧିଯଜ୍ଞ ହମେ ମାତ୍ର ଦେହେ ଦେହ ଭୂତାମ୍ବର। ଉତ୍ତର ଦେବାକୁ ଯାଉଛନ୍ତି କୃଷ୍ଣ, କହିଲେ କ'ଣ କହିଲେ ନା ଅଧିଭୂତଂ କ୍ଷରଭାବ ପୁରୁଷଶ୍ଚାଧିଦୈବତଂ ଅଧିଯଜ୍ଞ ହମେବାତ୍ର ଦେହ ଦେହ ଭୂତାମ୍ବର। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଏ ଦେହରେ ଯେଉଁ ପଞ୍ଚଭୂତ ଅଛନ୍ତି, ପଞ୍ଚଭୂତ କିଏ କିଏ ନା ଆକାଶ, ବାୟୁ, ଅଗ୍ନି, ତାପ, ଆପ, ତେଜ, ମରୁତ, ବ୍ୟୋମ। ଚାରୋଟି ହେଲା। ଆପ, ତେଜ, ମରୁତ, ବ୍ୟୋମ, ଆଉ ଗୋଟିଏ ହେଉଛି କ'ଣ?
ଏଇ ଯେଉଁ ପଞ୍ଚଭୂତ, ସେଇ ପଞ୍ଚଭୂତର କଥା ଆଜି କହୁଛନ୍ତି ଶ୍ରୀକୃଷ୍ଣ, ଭକ୍ତ ଅର୍ଜୁନକୁ ବୁଝାଉଛନ୍ତି। ପଞ୍ଚଭୂତ କିଏ କିଏ ନା ମାଟି, ଆକାଶ, ପାଣି, ପବନ ଏବଂ ତାପ ବା ଅଗ୍ନି। ଏଇ ଯେଉଁ ପଞ୍ଚଭୂତ କଥା ଆଜି କହୁଛନ୍ତି, ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଅଧିଭୂତ କାହାକୁ କହନ୍ତି ନା ଏ ଦେହରେ ଯେଉଁ ପଞ୍ଚଭୂତ, ପଞ୍ଚଭୂତ କେଉଁଠାରୁ ଆସେ, ପୁଣି ମଲା ପରେ କେଉଁଠାକୁ ଚାଲିଯାଏ, ତାକୁ କେହି ଜାଣିପାରନ୍ତି ନାହିଁ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତ। କ୍ଷିତି, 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 ଆପ, ତେଜ, ମରୁତ, ବ୍ୟୋମ, ପଞ୍ଚଭୂତ। ଏ ପଞ୍ଚଭୂତରେ ଏ ଶରୀର ତିଆରି ହେଇଛି। ଭଗବାନ କହିଲେ ଏ ଦେହ ଯେତେବେଳେ ନାଶ ହେଇଯିବ, ଏ ପଞ୍ଚଭୂତ କେଉଁଠାରୁ ଆସନ୍ତି, ପୁଣି ମଲା ପରେ କେଉଁଠାରୁ ଚାଲିଯାଆନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଗୋଟି ଗୋଟି କରି ବୁଝାଉଛନ୍ତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ। ଅଧିଭୂତ କାହାକୁ କହନ୍ତି? ଅଧିଯଜ୍ଞ କହିଲେ କାହାକୁ କହନ୍ତି ନା ଏ ଦେହ ଅଧିଯଜ୍ଞ କହି କିପରି ଭାବେ ସେ ରହଇ। ଏ ଦେହ ହେଉଛି ଅଧିଯଜ୍ଞ। ଏ ଦେହରେ ଯେଉଁ ପଞ୍ଚଭୂତ ବାସ କରନ୍ତି ବା ପଞ୍ଚଭୂତକୁ ନେଇ ଯେଉଁ ଶରୀର ଗଠିତ ହୁଏ, ତିଆରି ହୁଏ, ମାତୃଗର୍ଭରେ ଯେତେବେଳେ ଜୀବଟି ବଢ଼େ, ଏ ପଞ୍ଚଭୂତ କେଉଁଠାରୁ ଆସି ତା ଦେହରେ ପଶିଯାଆନ୍ତି, ପୁଣି ମଲା ପରେ କେଉଁଆଡ଼େ ପଞ୍ଚଭୂତ ଚାଲିଯାଆନ୍ତି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତକୁ ନେଇ ଏ ଶରୀର ଗଠିତ। ଭଗବାନ କହିଲେ ଏ ଶରୀର ହେଉଛି ଅଧିଯଜ୍ଞ ଏବଂ ଅଧିଭୂତ କିଏ ନା ଏ ଶରୀର ପଞ୍ଚଭୂତକୁ ନେଇ ଯେ ଗଠିତ ହେଇଥାଏ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ହେଉଛନ୍ତି ଅଧିଭୂତ। ଏହାକୁ ଅଧିଭୂତ କହନ୍ତି। ଯେ ଏ ଦେହରେ ବସେ ସେ ଅଧିଦୈବ। ଏ ଦେହରେ ଯିଏ ବସେ, ଏ ଘଟକୁ ଯିଏ ଚଳପ୍ରଚଳ କରାଏ, ସେ ହେଉଛନ୍ତି ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ, ଅଧିଯଜ୍ଞ, ଯଜ୍ଞ ବୋଲାଏ। ମୁଁ ପରମାତ୍ମା ରୂପ ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ଏବଂ ମରଣ ସମୟରେ 5 ନମ୍ବର ଶ୍ଲୋକରେ କହିଲେ, ଏ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରଂ ଯ ପ୍ରୟାତି ସ ମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ମରଣ ସମୟରେ ଯିଏ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ, ସେ ସେହିପରି ମୁକ୍ତି ପାଏ। ଅତୀବ ଗୂଢ଼ତତ୍ତ୍ୱ କଥା ଆଜି ଅର୍ଜୁନ ପଚାରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ଅଧିଯଜ୍ଞ କାହାକୁ କହନ୍ତି, ଅଧିଭୂତ କାହାକୁ କହନ୍ତି, ଯଜ୍ଞ କାହାକୁ କହନ୍ତି? ମରଣ କାଳ ସମୟରେ ଯେ ଆତ୍ମଜ୍ଞାନୀ ଯୋଗୀ ବା ଇନ୍ଦ୍ରିୟ ଜୟୀ ଯୋଗୀ ଆପଣଙ୍କୁ କେମିତି ଜାଣିପାରେ, ସେ କଥା ତାକୁ ଉତ୍ତର ଦେବାକୁ ଯାଇ କହୁଛନ୍ତି, ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବରେ ସ୍ମରଣ କରେ, ସେ ସେହିପରି ଭାବରେ ମୁକ୍ତି ପାଏ। ଯିଏ ଯାହା ଚିନ୍ତା କରେ ସେହିପରି ଭାବରେ ସେ ପୁଣି ପୁନର୍ଜନ୍ମ ପାଏ। ଯେ ବିଭୁପାଦ ଚିନ୍ତା କରେ, ହରିନାମ ଚିନ୍ତା କରେ, ମରଣ ସମୟରେ ହେତୁ ଲୋପ ନ ହୋଇ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରେ, ନାମ କରେ, ସେ ମୁକ୍ତି ପାଏ। ଯେ ଯେଉଁ ପ୍ରତିଛବି ଆସିଯାଏ ସେତେବେଳେ ମୃତ୍ୟୁ ସମୟରେ ସେ ସେଇ ଜନ୍ମ ଲାଭ କରେ। ଭଗବାନ ସେଇ କଥା କହିଲେ, ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ, ସେ ସେହିପରି ଭାବରେ ମୁକ୍ତି ପାଏ। ଏ ମହତ ବିଭୁ ଆତ୍ମା ଦେହି ଆଧ୍ୟାତ୍ମ ନାମ ଧରେ ସେହି। ଜୀବ ଯେ ବ୍ରହ୍ମ ସତ୍ତା ଅଂଶ ସକଳ ଘଟରେ ପ୍ରକାଶ। ଯାହା ଦେହାଦି ପଞ୍ଚଭୂତ ନାଶଶୀଳ ଏ ଅଧିଭୂତ। ବୁଝନ୍ତୁ ବୁଝନ୍ତୁ ଭକ୍ତବନ୍ଧୁ, ଅର୍ଜୁନ ଯାହା ଗୋଟି ଗୋଟି କରି ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଆଜି ଉତ୍ତର ଦେଉଛନ୍ତି କଣ ନା, ମହତ ବିଭୁ ଆତ୍ମା ଯେହି, ଆଧ୍ୟାତ୍ମ ନାମ ଧରେ ସେହି, ଜୀବ ଯେ ବ୍ରହ୍ମ ସତ୍ତା ଅଂଶ, ସକଳ ଘଟରେ ପ୍ରକାଶ, ଯାହା ଦେହାଦି ପଞ୍ଚଭୂତ, ନାଶଶୀଳ ଏ ଅଧିଭୂତ, ଏ ଯେ ପୁଂସ ଏ ଦେ ହେ ବସଇ, ଅଧିଦୈବ ସେହି ବୋଲାଇ। ଯେ ପୁଂସ ଏ ଦେହେ ବସଇ, ଅଧିଦୈବ ସେହି ବୋଲାଇ। ଏ ପ୍ରାଣୀମାନଙ୍କ ବଳେ ଏ ପ୍ରାଣୀମାନଙ୍କ ଦେହେ ମୁହିଁ ଅଧିଯଜ୍ଞ ରୂପେ ବସଇ। ମରଣ ସମୟ ପ୍ରବେଶେ ଯେ ମୋର ନାମ ଚିତେ ଘୋଷେ। ଏ ଦେହ ଛାଡ଼ି ଉତ୍ତରାୟଣ ଗଲେ ମୋ ଦେହ ପାଏ ସ୍ଥାନ। ଯେବେ ସଦ୍ଗୁଣ ଭାବେ ସ୍ମରେ ମିଳେ ଯେ ହିରଣ୍ୟ ଗର୍ଭରେ। ବୋଲାନନ୍ଦେ କବାର ହରି ବୋଲ। ଭକ୍ତବନ୍ଧୁ, ଅର୍ଜୁନ ଆଜି ଯେଉଁ ଯେଉଁ ପ୍ରଶ୍ନ ପଚାରିଲେ, ଭଗବାନ ଆଜି ୫ମ ଶ୍ଳୋକ ଭିତରେ ସେସବୁର ମୀମାଂସା କରିଦେଲେ ବା ଅର୍ଜୁନଙ୍କ ହୃଦୟରେ ଥିବା ସନ୍ଦେହକୁ ମୋଚନ କରିଦେଲେ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ ଏଇଠାରେ ଆମେ ସମାପ୍ତ କରିବା। ଭିଡ଼ିଓ ସମାପ୍ତ କରିବା ପାଇଁ ଅନୁମତି ଆପଣମାନଙ୍କ ଠାରୁ ଭିକ୍ଷା କରୁଛି ଏବଂ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତ ଭକ୍ତବନ୍ଧୁଗଣମାନେ ଏବେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।